ଏବେ ଦେଖିବା ଗ୍ରାମାର ଆନ୍ସର୍। 26 ନମ୍ବର ଆନ୍ସର୍ ହେଉଛି, कटक ओडिशा का पुराना और प्रसिद्ध शहर है, वाक्य में संबंधित सही विकल्प का चयन कीजिए। ଏଠି ଦେଖ, ଅପସନ୍ ଦେଇଛି, କଟକ ଓଡ଼ିଶା ହେଉଛି ବ୍ୟକ୍ତିବାଚକ ସଂଜ୍ଞା, ପ୍ରସିଦ୍ଧ ଜାତିବାଚକ, ସହର ସମୂହବାଚକ, ପୁରାନା ଦ୍ରବ୍ୟବାଚକ। କିନ୍ତୁ ଆନ୍ସର୍ ହେଇଯିବ ଏଠି ଆମର କଟକ ଓଡ଼ିଶା ହେଉଛି ଜାତି ବ୍ୟକ୍ତିବାଚକ ସଂଜ୍ଞା। ତେଣୁ ହେଇଯିବ ଅପସନ୍ ଏ, ଏଠି ହେଇଯିବ ଉତ୍ତର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଯିବା 27 ନମ୍ବର, लड़का शब्द का भाववाचक संज्ञा रूप। ଭାବବାଚକ କ'ଣ ହେବ? ଲଡ଼କପନ। ଅପସନ୍ ହେଇଯିବ ସି ହେଇଯିବ ଏଠି ଲଡ଼କପନ। ଦେଖ, ଅପସନ୍ ସି। 28 ନମ୍ବର ରହିଛି, निम्नलिखित विकल्प में कौन सा माली का स्त्रीलिंग रूप है? ମାଲିର ସ୍ତ୍ରୀଲିଙ୍ଗ ହେବ ମାଲିନ। କିନ୍ତୁ ଅପସନ୍ ଦେଖ, ଏଠି ଚାରିଟା ସେମ୍ ସେମ୍ ତମତି ଲାଗିବ, କିନ୍ତୁ 28 ନମ୍ବର ହେବ ଆମର ଅପସନ୍ ବି ମାଲିନ। ଦେଖ, ଏଠି ରହିଛି ବି ନମ୍ବର ଅପସନ୍ ମାଲିନ, ଲରେ ହର୍ଷେଇ, ଏଇଟା ହେଇଯିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, लिंग आधारित सही वाक्य का चयन करें। ଯେ କେଉଁ ଅପସନ୍ଟା ଏଠି ଠିକ୍ ଅଛି। सप्ताह में 7 दिन होती है, वह बहुत बड़ा नौकरी करता है, गांव में एक नदी बहती है, मैंने बहुत सी कहानी पढ़ी है। ଦେଖ, ନଦୀ ହେଉଛି ଆମ ସ୍ତ୍ରୀଲିଙ୍ଗ, ତେଣୁ ନଦୀଟା ଏଠି କ'ଣ ହେଇଯିବ? बहती है। ତେଣୁ ହେଇଯିବ ଅପସନ୍ ସି, नदी बहती है। ପରବର୍ତ୍ତୀ ପ୍ରଶ୍ନ, निम्नलिखित विकल्प में से किसमें ए प्रत्यय का प्रयोग होता है? ଦେଖ, ଏ ତ ଏଠି ଲଡ଼କି ତ ଲଡ଼କେ ହେବ ନାହିଁ, ତେଣୁ ବଚ୍ଚା ବଚ୍ଚେ ହେଇପାରିବ। ତେଣୁ ହେଇଯିବ ଏଠି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, निम्नलिखित किस शब्द का प्रयोग सदा बहुवचन में ही होता है? ବହୁବଚନ ଏଠି କ'ଣ ହେଇଯିବ? ଅପସନ୍ ହେଇଯିବ ଆଁସୁ। ଆଁସୁ ଏଠି ଯିବ ଆମର ଅପସନ୍ ଡି, ଆଁସୁ ହେବ, ବହୁବଚନ ସବୁବେଳେ ୟୁଜ୍ କରାଯାଏ। 32 ନମ୍ବର ଅଛି, पेड़ पर तीन बंदर बैठे हुए हैं। ଏଠି କହିଛି, वाक्य में पेड़ पर कौन सा कारक है? पेड़ पर ଏଠି ହେଇଯିବ ଆମର ଅଧିକରଣ କାରକ। ଅପସନ୍ ହେଇଯିବ ସି, ଅଧିକରଣ କାରକ। ମନେ ରହିଲା? ଅପସନ୍ ଏଇଠି ସି ରହିବ। 33 ନମ୍ବର ରହିଛି, निम्नलिखित विकल्पों में से संप्रदान कारक वाक्य चयन कीजिए। ସମ୍ପ୍ରଦାନ କାରକ ଏଠି କୋଉଟା? ଦେଖ, ଅପସନ୍ ଏଠି ହେଇଯିବ ଡି, पिताजी ने बहू के लिए। ଏଠି କ'ଣ ହେଇଯିବ ଆନ୍ସର୍? के लिए ଏଠି ଯେହେତୁ ଅଛି, ଏଇଟା ହେଉଛି ଆମର ସମ୍ପ୍ରଦାନ କାରକ। ଅପସନ୍ ହେଇଯିବ ଡି। ନେକ୍ସଟ ରହିଛି 34 ନମ୍ବର, का, के, की किस कारक के विभक्ति चिन्ह? का, के, की ଏଠି କ'ଣ ହେଇଯିବ ଅପସନ୍ ଦେଖ, ସମ୍ପ୍ରଦାନ, ଅଧିକରଣ, କର୍ମକାରକ, ସମ୍ବନ୍ଧବାଚକ। ଅପସନ୍ ହେଇଯିବ ଡି, ସମ୍ବନ୍ଧବାଚକ ଅଟେ। बस डैश ही मेरा सच्चा शुभचिंतक है। बस तू ही मेरा सच्चा शुभचिंतक है। ଏଠି ଅପସନ୍ ଏ ଆନ୍ସର୍, 35 ନମ୍ବର ଅପସନ୍ ଏ। 36 ନମ୍ବର କ'ଣ ରହିଛି? निम्नलिखित वाक्यों में से किस वाक्य में निजवाचक सर्वनाम का प्रयोग हुआ है? ନିଜବାଚକ ସର୍ବନାମ କେଉଁଠି ପ୍ରୟୋଗ କରାଯାଇଛି? ଦେଖ, ଏଠି ରହିଛି ଅପସନ୍ ଦେଖ, आज के ज़माने में अपनापन कहाँ है, हे ईश्वर मुझे आपके दर्शन करने हैं, अपनों से क्या छिपाना, आप भला तो जग भला। ଏଠି आप ଯେହେତୁ ରହିଛି, ତେଣୁ ଅପସନ୍ ଡି, आप भला तो जग भला। ପରବର୍ତ୍ତୀ ପ୍ରଶ୍ନ, गांधी जी के अमूल्य गुणों को हमें अपनाना चाहिए, वाक्य में विशेषण पद क्या है? ନା ଅମୂଲ୍ୟ ଗୁଣ, ତେଣୁ ହେଇଯିବ ଅପସନ୍ ବି ଅମୂଲ୍ୟ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର କ'ଣ ରହିଛି ଦେଖ, 38 ନମ୍ବର ଏଠି 38 ନମ୍ବର ଯିବ ଏଠି ଆନ୍ସର୍ ଅପସନ୍ ଏ ରହିଲା ଏଠି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଯିବା 39, निम्नलिखित विकल्प में से रीतिवाचक क्रिया विशेषण वाक्य का चयन कीजिए। 39 ନମ୍ବର ଏଠି ରହିଯିବ ଅପସନ୍ ବି, न जाने ट्रेन कब आएगी। ଏଠି ନ ହେଇଯିବ ଆମର ରୀତିବାଚକ କ୍ରିୟା ବିଶେଷଣ। समुच्चय बोधक अव्यय का उदाहरण है क्या? के बाद, की और, वह, लेकिन। ଏଠି ହେଇଯିବ ଅପସନ୍ ଆମର ଏ, के बाद। ଅପସନ୍ ହେଇଯିବ ଏଠି ଏ, के बाद ହେବ ଏଠି ଆମର ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, नीचे दिए गए विकल्प में से भविष्यत काल का ବାକ୍ୟ चुनिए। ଏଠି ଭବିଷ୍ୟତ କାଳରେ କିଏ ଅଛି? ଏଠି ଦେଖ, ଅପସନ୍ ହେଇଯିବ ନା ଅପସନ୍ ସି। କ'ଣ ଦେଖ ଯେ रमेश केरल पहुंचने ही वाला होगा। ସେ ଏଯାଏଁ ଯାଇନି, ଅଲରେଡ଼ି ଆଗକୁ ଯିବ, ତେଣୁ ଏ ଯେ ଭବିଷ୍ୟତ କାଳ। ନିମ୍ନଲିଖିତ ବିକଳ୍ପ में से ଅକର୍ମକ କ୍ରିୟା, ଏତେ ଭିତରେ ଅକର୍ମକ କ୍ରିୟା କିଏ? ଏଠି ହେବ सोना, कहना, पढ़ना, देखना। ଏଠି ହେବ ଅପସନ୍ ଏ सोना। ମନେ ରଖ, ଏଠି ଦେଖିବା ଅପସନ୍ ଏ ହେଇଯିବ ଏଠି ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଯିବା ନେକ୍ସଟ। दिए गए विकल्पों में से द्विकर्मक वाक्य चयन कीजिए। ଏଠି ଦୁଇଟା କର୍ମ କେଉଁ ସେଣ୍ଟେନ୍ସରେ ଅଛି? ଅପସନ୍ ହେଇଯିବ ଏଠି ସି, प्रीति ने रमा को हिंदी पढ़ाया। ରମା ଏଠି ଅଛି, ପ୍ଲସ୍ ଏଠି ହିନ୍ଦୀ ପଢ଼ାୟା, ଏଠି ହେଇଯିବ ଆମର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଯିବା 44 ନମ୍ବର, बारिश थम चुकी है। କ'ଣ ହେବ ଏଠି?
क्रिया के किस रूप का उदाहरण है? बारिश थम चुकी है। ଅପସନ୍ ହେଇଯିବ ଏଠି, ଅପସନ୍ ହେଇଯିବ 44 ନମ୍ବର ଡି। ଦେଖ, ରହିଲା ଡି, ସଂୟୁକ୍ତ କ୍ରିୟା। 45 ହେଉଛି माँ बच्चे को खिलाती वाक्य का ଦ୍ୱିତୀୟ ପ୍ରେରଣାର୍ଥ କ୍ରିୟା ରୂପ। ଦ୍ୱିତୀୟ କହିଲେ ଅନ୍ୟ ଦ୍ୱାରା କରାଇବ, ତେଣୁ ହେଇଯିବ ଅପସନ୍ ସି, माँ बच्चे को किसी और से खिलवाता है। ଏଠି ହେଉଛି ଅପସନ୍ ସି। 46 ନମ୍ବର ଦେଖ, क्रिया के जिस रूप से उसकी निरंतरता का बोध होता है, उसे ଡ୍ୟାସ୍ काल कहते हैं। ମାନେ କାମ ଆହୁରି ଆଗକୁ ଚାଲିବ, ସେଇଟା କେଉଁ କାଳର ବୁଝାଉଛି? ପରବର୍ତ୍ତୀ ପ୍ରଶ୍ନ, निम्नलिखित विकल्प में से असंगत युଗ୍ମ। ଏଠି ଅସଙ୍ଗତ କିଏ ଅଛି? ଦେଖ, ଅସଙ୍ଗତ ଅଛି କୋୟଲ और କାକ, କାଉ କୋଇଲି, ଏ ଦୁଇଟା ପ୍ରତିଶବ୍ଦ ନୁହଁ। हित शब्द का ବିଲୋମ, ବିଲୋମ ହେଉଛି ଆମର ଏଠି ଅହିତ, ତେଣୁ ହେଇଯିବ ଅପସନ୍ ସି, ଅହିତ। 49 ନମ୍ବର ରହିଛି, निम्नलिखित विकल्प में से ଅପ ଉପସର୍ଗ का ଶବ୍ଦ। ଅପ୍ କେଉଁଠି ଲାଗିଛି? 49 ନମ୍ବର ହେଇଯିବ ଅପସନ୍ ସି, ଅପମାନ। ପରବର୍ତ୍ତୀ ରହିଯିବ ଲାଷ୍ଟ କ୍ୱେଶ୍ଚନ୍ 50 ନମ୍ବର, देवरानी शब्द में से किस प्रत्यय का प्रयोग होता है? देवरानी में से आनी का प्रयोग हुआ है। ଟୋଟାଲ ଏଠି ଗ୍ରାମାର 25ରୁ କେତେ ଆସିଛି ତୁମମାନେ ଦେଖିନେବ। ଟୋଟାଲ କ୍ୱେଶ୍ଚନ୍ ସରିଲା।